ମିଶିକି କାମ କରିବାଟା was very, very good for us. So we look back with a lot of satisfaction. Like ଆଗରୁ ମୁଁ କହିଲା ଭଳିଆ, the most important thing is relationships. ସୁସମ୍ପର୍କ ଯେଉଁ ଅଛି ଲୋକ ସହିତ, ତାର ବି ଆଉ କିଛି ଗିଫ୍ଟ ନାହିଁ, ପ୍ରାଇଜ୍ ନାହିଁ, which lasts forever. So thank you, Majhi. ଆପଣ ଆସିଲେ।
ମୁଁ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ ଛାଡ଼ି ନାହିଁ ସେମିତି। ଆଜି କାଲି ଗୋଟେ ପେସେଣ୍ଟ ଫୋନ୍ କଲା ରାମନଗର, ଆଜ୍ଞା ଟିକେ ଆସିଥିଲେ ଭଲ ହେଇଥାନ୍ତା ଆପଣଙ୍କୁ। କ'ଣ ପାଇଁ ନାହିଁ, ଗୋଟେ ପିଲା ଟିକେ ବେକରେ କ'ଣ ବାହାରି ପଡ଼ୁଛି, ଆପଣ ଥିଲେ ଟିକେ ଠିକ୍ ଅଛି। ମୁଁ କେବେ କାହାକୁ ମନା କରିଦେବି। ଆଜି ଜଣେ ଆସିଥିଲା କେସିଙ୍ଗା, ସିଏ ମୋତେ ଫୋନ୍ କଲେ, ଟିକେ ଆସନ୍ତୁ, NC patient କ'ଣ ଟିକେ କହିବେ।
But he doesn't look like a senior citizen at all.
ବାଳ ପାଚି ନାହିଁ।
Yes.
ବାଳ ଥିଲେ ତ ପାଚିବ।
But even the freshness he brings, huh?
Yeah, both of us are the same age. ଆମେ ଗୋଟେ ବର୍ଷ ଚାର୍ଜ ରିଟାୟାର ହେଲୁ। ବିଶ୍ୱାସ କରିବେ ନାହିଁ, ସେମାନେ ଡାକ୍ତର ଗଲେ, ଡାକ୍ତର ଯିବା ସମୟରେ ସାଇକେଲ ବଟଲ ଅଛି। ଗତ ବର୍ଷ ଜୁନ୍ ମାସରେ ମୁଁ ଯିବାର 2 ସପ୍ତାହ ଆଗରୁ 35 ଗାଁ ମିଶିକରି ଡିସାଇଡ଼ କରୁଥିଲେ, ମିତ୍ରାର ଯେତେ ଷ୍ଟାଫ୍ ରିଟାୟାର ହେଇଛନ୍ତି ସେମାନଙ୍କୁ ଆମେ ଗୋଟେ ଫେଲିସିଟେସନ୍ କରିବୁ। I think 2000 3000 ଲୋକ ଥିଲେ ନାକି ସେଠି? 2000 3000 ଲୋକ ଥିଲେ। କଲେ, ଭୋଜି କଲେ, ପ୍ରୋଗ୍ରାମ ଗୋଟେ କଲେ, ବ୍ୟାନର ଲଗା ହେଇଥିଲା, ଯେତେ ଆମେ ରିଟାୟାର ହେଇଥିଲେ ସମସ୍ତଙ୍କର ଫଟୋ ଲଗା ହେଇଥିଲା। ଆମେ ସମସ୍ତଙ୍କୁ ଗିଫ୍ଟ ଦେଲେ, ମା ମାନଙ୍କୁ ଗୋଟେ ଛତା, ଗୋଟେ ଟର୍ଚ। ଯେଉଁ ପ୍ରେମ ପାଇଲୁ, ଆମେ ଟଙ୍କା ଖର୍ଚ୍ଚ କରି କିଣିପାରିବୁ। ଦେଶରେ ଯେଉଁ 7 ଜଣ ଆପଣମାନେ ଆମକୁ ସେବା କରି ରିଟାୟାର ହେଲେ, ଆମର ତରଫରୁ ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ। ପରେ କ'ଣ ହେଲା, ତାଙ୍କର ଚାନ୍ଦା ଯେତେ ହେଇଥିଲା କମିଟି ଦେଖିବେ, ଖର୍ଚ୍ଚ ସରିଲା ପରେ ପାଣି ପଇସା ବାକି ଅଛି। ତ ସେମାନେ ଗୋଟେ ୱାଟର ଫିଲ୍ଟର କିଣିକରି ଦେଲେ ଅଫିସ୍ ପାଇଁ, ଯେଉଁ ୱାଟର ଫିଲ୍ଟର ଲାଗିଛି ଏରିଆ ତରଫରୁ ସେମାନେ କିଣିକରି ଦେଲେ। ତାପରେ ବି ପଇସା ବଳକା ହେଲା। ତ ସେ କମିଟି ଆସିକରି ଆମେ କହିଲେ, ପଇସା ବଳକା ହେଲା, ପ୍ଲିଜ୍ ଆପଣମାନେ ୟୁଜ୍ କରନ୍ତୁ। Our problem was this. We ran Mitra like a people's movement. ଆମେ କାହାକୁ ଖାଇବାର ଦଉନାହିଁ, ସମସ୍ତେ ଆମକୁ ଖାଇବାର ଦେଉଛନ୍ତି। ଥରେ ମଝିରେ କ'ଣ ହେଇଥିଲା, ବାକି NGO ମାନେ ଆସିକରି ମିଟିଂ ପାଇଁ ଲୋକକୁ ଡାକୁଛନ୍ତି, ଖାଇବାଟା, ପଇସା, ଯିବାଟା ଖର୍ଚ୍ଚ, ଆସିବାଟା ଖର୍ଚ୍ଚ ସବୁ ଦେଉଛନ୍ତି। କମ୍ପିଟିସନ୍ ଲାଗିଛି NGO NGO ମଝିରେ ଫର୍ କ୍ରାଉଡ୍, ଭିଡ଼ ପାଇଁ ଫଟୋ ଉଠାଇବାର ଅଛି। ଯଦି ଆସିବାର ଅଛି ତ ଆସ, ନିଜେ ଖର୍ଚ୍ଚରେ ଆସ। ମାଝୀ ତାଙ୍କର ଏରିଆକୁ ଯାଇକରି କହିଲେ, ମିତ୍ରା ବନ୍ଦ ହେବ ତୁମର ଏରିଆରେ, ଆମେ ବନ୍ଦ କରିଦେବୁ। ଯଦି ତୁମ ଗାଁରେ କଣ୍ଟିନ୍ୟୁ ହେବାର ଅଛି ତ ସମସ୍ତେ ଆସ, ମିଟିଂ ଆମେ ରଖିବୁ, ନିଜେ ଖର୍ଚ୍ଚରେ ଆସିବ, ଭାତ ଡାଲି ଆମେ ଦେବୁ, ବସିକରି ଡିସ୍କସ୍ କରିବା ଆମର ଏରିଆର ଅସୁବିଧା କ'ଣ, ମିତ୍ରାଠାରୁ କ'ଣ ଦରକାର, ଆମେ ଡିମାଣ୍ଡ କରିବା। ସେଦିନ ଗୋଟେ ଚେୟାର ପକାଇଲୁ, ଏତେ ଲୋକ ଆସିଲେ, ଚେୟାର ସବୁ କାଢ଼ିଦେଲୁ, ଜାଗା ନାହିଁ। ବସିଲେ ବସିଲେ ଭର୍ତ୍ତି ହେଇଗଲା, ସେ ବାହାରେ ବି ଲୋକ ବସିଥିଲେ, because they all came to say, ଚଳିବାଟା ନାହିଁ, ଆମେ ଯେମିତି କହିବୁ ତୁମେ ଚଲାଇବ। That was just his area, 19 19 ଗାଁଙ୍କର। So you have to really revisit this idea of who is backward, who is forward, what is community, what is not community. ଟିକେ ଆମେ ଭାବିବା ଦରକାର। Because I think we might have got our development theory totally wrong. You build leaders, let go. They will take it much further than you can. Okay.